ପରଲୋକରେ ଆଦିତ୍ୟ ମାଢ଼ି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମାଲକାନଗିରିର ଟାଣୁଆ ଆଦିବାସୀ ନେତା ଥିଲେ ଆଦିତ୍ୟ ମାଢ଼ି। ମାଲକାନଗିରି ରୋଦନପଲ୍ଲୀ ଗ୍ରାମରେ ତାଙ୍କର ଜନ୍ମ। ବାବନପଲ୍ଲୀ ଗ୍ରାମରେ ପ୍ରଥମେ ସେ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ପରେ 2009ରେ ଶିକ୍ଷକତାରୁ ଅବସର ନେଇ ରାଜନୀତିରେ ପାଦ ଥାପିଥିଲେ। ବିଜୁ ଜନତା ଦଳ ତରଫରୁ ଟିକେଟ ପାଇ ନିର୍ବାଚନ ଲଢ଼ି ସେ ପରାସ୍ତ ହୋଇଥିଲେ। ପରେ 2019 ନିର୍ବାଚନରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କୋରାପୁଟ ଜିଲ୍ଲାରେ ହୋଇଥିବା ଅନେକ ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ଯୋଗଦାନ ରହିଛି। ଏପରିକି କୋରାପୁଟ ଜିଲ୍ଲାରେ ହାଇକୋର୍ଟ କରିବାକୁ ମଧ୍ୟ ସେ ଦାବି କରିଥିଲେ। ହେଲେ 2024 ନିର୍ବାଚନ ପରେ ସେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ପାର୍ଥିବ ଶରୀରକୁ ଜନ୍ମ ମାଟିକୁ ନେବାବେଳେ ଜୟପୁର ଓକିଲ ସଂଘ ଏବଂ ହଜାର ହଜାର ସଂଖ୍ୟାରେ ଲୋକେ ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ତାଙ୍କର ଗାଁ ଭିଜାମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କୁ ହରାଇ ଏବେ ଅଞ୍ଚଳର ସମସ୍ତ ଆଦିବାସୀ ଜନଜାତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଯେତେବେଳେ ଭାରତୀୟ ଜନତା ପାର୍ଟିର MLA ଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆମେ ଯେଉଁ ହାଇକୋର୍ଟର ଡିମାଣ୍ଡ ରଖିଥିଲୁ, ସେ ସମୟରେ ସେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିକିରି ସେ ମଧ୍ୟ ଗୋଟେ ଡିମାଣ୍ଡ ଦେଇଥିଲେ, ସରକାରଙ୍କୁ ଦାବିପତ୍ର ଦେଇଥିଲେ ଏବଂ କେନ୍ଦ୍ରକୁ ମଧ୍ୟ ସେ ଗୋଟେ ଲିଖିତ ଆକାରରେ ଜଣାଇଥିଲେ। ତାଙ୍କର ପାଇଁ ଆମେ ମାନେ ସେଥିପାଇଁ ଆମେ ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବୁ ଏବଂ ତାଙ୍କର ଯେଉଁ କ୍ଷତି ହେଇଛି, ସେଇଟା ବର୍ତ୍ତମାନ ଅପୂରଣୀୟ ହେଇକି ରହିବ। ଆମେ ସାନ୍ତ୍ୱନା ତ ଗୋଟେ ଇଏ ଜିନିଷ ହେଇପାରିବ ନାହିଁ, କିନ୍ତୁ ଚେଷ୍ଟା କରିବୁ ତାଙ୍କର ପରି ଆଉ ଅନ୍ୟ କିଏ ଆସିଲେ ତାଙ୍କର ସ୍ଥାନଟା ପୂରଣ ହେଇପାରିବ ବୋଲିକି ଆମେ ଆଶା କରୁଛୁ।
ମାଲକାନଗିରି ଜିଲ୍ଲାର ବିଧାୟକ ଭାବରେ ଆଦିତ୍ୟ ମାଢ଼ି ଥିଲେ। ଆଦିତ୍ୟ ମାଢ଼ିଙ୍କର ଦେହାନ୍ତ କାଲି ଯେତେବେଳେ ଶୁଣିଲି, ମୋ ମର୍ମାହତ, ବହୁତ ଦୁଃଖିତ। ସେ ଜଣେ ଆଦିବାସୀଙ୍କର ଟାଣୁଆ ନେତା ଥିଲେ। ମାଲକାନଗିରି ଜିଲ୍ଲାର ଜଣେ ସଂଗ୍ରାମୀ ନେତା ଥିଲେ। ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି। ସେ ମାଲକାନଗିରି ଜିଲ୍ଲାର ବିଧାୟକ ଭାବେ ସେ ଥିଲେ। ତାଙ୍କେ ଯେତେବେଳେ ରୋଗାଗ୍ରସ୍ତ ହୋଇ ଯେତେବେଳେ ପୀଡ଼ିତ ଥିଲେ, ସେଇ ସମୟରେ ତାଙ୍କ ସହିତ ଦେଖା ହେଇଥିଲା ମୋର। ତା ପୂର୍ବରୁ ମଧ୍ୟ ଆମେ ବହୁତ ଥର ମାଲକାନଗିରି ଜିଲ୍ଲା ପାଇଁ ଆମେ ଚିନ୍ତା କରିଛୁ, ତାଙ୍କ ସହିତ କାମ କରିଛୁ। ଆଦିବାସୀଙ୍କ ନେତୃତ୍ୱ ନେବାରେ ସେ ସବୁବେଳେ ଆଗରେ ରହି ତାଙ୍କ ପାଇଁ କାମ କରୁଛନ୍ତି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।